ବିଶିଷ୍ଟ ନୃତ୍ୟାଙ୍ଗନାଙ୍କ ଜନ୍ମଦିନ ପାଳନ। ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇ ପାଳନ ହେଲା ନିଆରା ଜନ୍ମଦିନ। ଆଜିକାଲି ସମସ୍ତେ ନିଜ ଜୀବନର ସବୁଠୁ ସ୍ମରଣୀୟ ଦିନ ନିଜ ଜନ୍ମଦିନକୁ ଆଡମ୍ବର ଓ ଧୁମଧାମରେ ପାଳନ କରିଥାନ୍ତି। ତେବେ ବର୍ତ୍ତମାନ ମଧ୍ୟ ଏମିତି କିଛି ମଣିଷ ଅଛନ୍ତି, ଯେଉଁମାନେ ଆଜି ବି ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ପ୍ରତିଦିନ ଚେଷ୍ଟିତ ରହିଥାନ୍ତି। ଏପରିକି ନିଜ ଜୀବନର ଜନ୍ମଦିନ ହେଉ କି ଅନ୍ୟ କୌଣସି ବିଶେଷ ମୁହୂର୍ତ୍ତରେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇ ନିଜେ ଆନନ୍ଦିତ ହୋଇଥାନ୍ତି। ଏପରି ଜଣେ ବ୍ୟକ୍ତିତ୍ୱ ହେଲେ ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଅଞ୍ଚଳର ଦୀପାଞ୍ଜଳି ପଧାନ। ଜଣେ ବିଶିଷ୍ଟ ସମ୍ବଲପୁରୀ ନୃତ୍ୟାଙ୍ଗନା ଭାବରେ ବେଶ ଜଣାଶୁଣା। ତେବେ ପ୍ରତିଥର ନିଜ ଜନ୍ମଦିବସରେ କିଛି ନିଆରା କରି ଅନ୍ୟଙ୍କର ମୁହଁରେ ହସ ଫୁଟାଇବାକୁ ପ୍ରୟାସ କରିଥାନ୍ତି ଦୀପାଞ୍ଜଳି। ଏଥର ସେ ନିଜ ଜନ୍ମଦିବସକୁ ରେଙ୍ଗାଲି କେଉଁଟିହିଠାରେ ଥିବା ସହାୟକ ବୃଦ୍ଧାଶ୍ରମରେ ଥିବା 12 ଜଣ ଅନ୍ତେବାସୀଙ୍କ ସହ ପାଳନ କରିଥିଲେ। ନିଜ ଜନ୍ମଦିବସରେ ପ୍ରଥମେ ସେ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କଠାରୁ ଆଶୀର୍ବାଦ ନେବା ସହ ତାଙ୍କ ସହିତ ମିଳିତ ଭାବରେ କେକ୍ କାଟିଥିଲେ। ପରେ ବୃଦ୍ଧାଶ୍ରମର ସବୁ ଅନ୍ତେବାସୀଙ୍କୁ ସୁସ୍ୱାଦୁ ଭୋଜନ ଖୁଆଇବା ସହ ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଛୋଟିଆ ପ୍ରୟାସ କରିଥିଲେ ନୃତ୍ୟାଙ୍ଗନା ଦୀପାଞ୍ଜଳି। ଏଥିରେ ତାଙ୍କ ସହ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳ, ସଂଯୁକ୍ତା ବିଶ୍ୱାଳ, ଦେବେନ୍ଦ୍ର ପ୍ରଧାନ, ଅଭିରାମ ପ୍ରଧାନ, ନଳିନୀ ପ୍ରଧାନ, ସଂଯୁକ୍ତା ପ୍ରଧାନ, ବୃଦ୍ଧାଶ୍ରମର ପ୍ରତିଷ୍ଠାତା ଶଶିଭୂଷଣ ସାହୁ, ରେଙ୍ଗାଲି ସ୍ୱାଧୀନ ଏକତା ସଂଗଠନର ସଭାପତି ରାଜୀବ ମିଶ୍ର ପ୍ରମୁଖ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।